ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ନମସ୍କାର ଜଣାଏ। ଆଉ ପ୍ରଭୁ ମୋତେ ଆଜି ଏହି ସୁଯୋଗ ଦେଇଛନ୍ତି ଆପଣମାନଙ୍କ ସମ୍ମୁଖରେ ଠିଆ ହେବା ପାଇଁ। ଆଉ ଏଇ ଯେଉଁ ସପ୍ତାହରେ ଆମେମାନେ ଅଛୁ, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଏଇ ସପ୍ତାହରେ ଯେ ମୁଁ ଏଇ ସ୍ଥାନରେ ପୁଲପିଟରେ ଠିଆ ହେବି, ସେପରି ଯୋଗ୍ୟତା ମୋର ଅଛି ବୋଲି ମୁଁ ଭାବୁନାହିଁ। କିନ୍ତୁ ଏହି ସୁଯୋଗ ମୋତେ ଦିଆଯାଇଛି ଆଉ ମୋତେ କୁହାଯାଇଛି ପ୍ରଚାର କରିବା ପାଇଁ। ମୁଁ ସେଥିପାଇଁ ଆପଣଙ୍କ ସମ୍ମୁଖରେ ଅଛି। ଆପଣମାନେ ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ ବୋଲି ମୋର ଅନୁରୋଧ। ଆଉ ଏଥିପାଇଁ ମଧ୍ୟ ମୁଁ ମଣ୍ଡଳୀର ପାଳକ ମହାଶୟ ପୁଣି ନେତୃତ୍ୱ ପାଇଁ ନେତୃତ୍ୱକୁ ଧନ୍ୟବାଦ ଦିଏ ଯେ ଏହି ସୁଯୋଗ ମୋତେ ମିଳିଛି। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ପ୍ରଭୁ, ତୁମର ପ୍ରଶଂସା ସ୍ତୁତି କରୁଛୁ। ଏହି ବିଶେଷ ମୁହୂର୍ତ୍ତରେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମର ଉପସ୍ଥିତି ଆମମାନଙ୍କୁ ଅନୁଭବ କରିବାକୁ ଦିଅ। ଆଉ ପ୍ରଭୁ, ମୁଁ ତ କିଛି ଜାଣେ ନାହିଁ ପ୍ରଭୁ, ଆମମାନେ ସମସ୍ତେ ତୁମଠାରୁ ଶୁଣିବା ପାଇଁ ଆସିଛୁ। ପିତା, ତୁମେ ଆମମାନଙ୍କୁ କଥା କୁହ, ମୋତେ ମଧ୍ୟ କଥା କୁହ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ପ୍ରାୟ 10 ବର୍ଷ ତଳେ ମୁଁ କଲିକତା ସହରରେ କାମ କରୁଥିଲି। ଆଉ ଗୋଟିଏ ସମ୍ବାଦ ସରବରାହ ସଂସ୍ଥାର ପୂର୍ବାଞ୍ଚଳ ମୁଖ୍ୟ ଭାବରେ ମୁଁ କାମ କରୁଥିଲି। ଆଉ ଏଇ ଗୁଡ୍ ଫ୍ରାଇଡେର ପୂର୍ବରୁ ପ୍ୟାସନ୍ ୱିକ୍ର ପ୍ରଥମ ହୁଏତ ସୋମବାର କିମ୍ବା ମଙ୍ଗଳବାର ଦିନ ଆମ ଅଫିସର ଜଣେ ଯୁବା ସହକର୍ମୀ ସେ ମୋ ଚେମ୍ବରକୁ ଆସିଲେ। ତାଙ୍କ ନାଁ ହେଉଛି ଅମିତାଭ ଦାସ। ଆମେ ଓଡ଼ିଆରେ ଅମିତାଭ କହୁ, କିନ୍ତୁ ବଙ୍ଗଳା ଭାଷାଭାଷୀ ଲୋକମାନେ ସେମାନଙ୍କର ନାମର ଉଚ୍ଚାରଣ ବିଷୟରେ ବେଶ ସଚେତନ, ତେଣୁ ସେମାନେ ଅମିତାଭ ବୋଲି କହନ୍ତି, ଅମିତାଭ ଦାସ। ଅମିତାଭ ମୋତେ ଆସି ପଚାରିଲେ ଯେ ମୋତେ ସାର୍ ଗୋଟେ କଥା ବୁଝାନ୍ତୁ, Jesus was killed on the cross on Good Friday. So what is good about Good Friday? ଭଲ କ'ଣ ହେଲା ଏଥିରେ? ତାଙ୍କୁ ଏତେ କଷ୍ଟ ଦେଇକି ମାରି ଦିଆଗଲା, ଆଉ ଆପଣମାନେ ତାକୁ କାହିଁକି ଗୁଡ୍ ଫ୍ରାଇଡେ ନାଁ ଦେଇଛନ୍ତି? ମୁଁ ତାଙ୍କୁ ବସିବା ପାଇଁ କହିଲି। ଆଉ ଏଇ ଅମିତାଭ ଭାଇଟି ସେ ସବୁବେଳେ ତାଙ୍କର ପ୍ରଶ୍ନ ଥାଏ, କିଛି ନା କିଛି ପ୍ରଶ୍ନ। "Sir, I have a question" ଆସିକି ସେ ପହଞ୍ଚନ୍ତି। ଆଉ ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ପ୍ରଥମେ କ'ଣ ଉତ୍ତର ଦେବି ମୁଁ ଭାବିଲି ନାହିଁ, ଭାବିପାରିଲି ନାହିଁ। ଆଉ ତାପରେ ମୁଁ ତାଙ୍କୁ କହିଲି ଯେ ଈଶ୍ୱର ଯିଏ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ସେ ଆମମାନଙ୍କୁ ଏତେ ପ୍ରେମ କଲେ ଯେ ସେ ଆମମାନଙ୍କ ନିମନ୍ତେ କ୍ରୁଶାର୍ପିତ ହେଲେ। ତାପରେ ମୁଁ ତାଙ୍କୁ ଅପବ୍ୟୟୀ ପୁତ୍ରଙ୍କ କାହାଣୀ କହିଲି। ସବୁ ଧ୍ୟାନର ସହିତ ଶୁଣୁଥାନ୍ତି। ଆଉ ଯେତେବେଳେ ମୁଁ ତାଙ୍କୁ କହିଲି ଯେ ସେ ପୁଅଟି ଯେତେବେଳେ ଘରକୁ ଫେରି ଆସିଲା, ବାପାଙ୍କ ମନରେ ଏତେ କଷ୍ଟ ଥାଇ ମଧ୍ୟ ସେ ତାକୁ ଅପେକ୍ଷା କରିଥିଲେ। ଆଉ ସେ ଦୌଡ଼ିଗଲେ, ପୁଅକୁ କୁଣ୍ଢେଇ ଧରିଲେ। ମୁଁ ସେତେବେଳେ ଲକ୍ଷ୍ୟ କଲି ଅମିତାଭ ଦାସଙ୍କ ଆଖିରୁ ଲୁହ ଝରି ପଡ଼ିଲା। ମୁଁ ସେତେବେଳେ ଏଜି ଚର୍ଚ୍ଚରେ ପାର୍କ ଷ୍ଟ୍ରିଟ୍ରେ ଉପାସନା କରିବାକୁ ପ୍ରାୟତଃ ଯାଉଥିଲି। ମୋ ସହିତ ସେ କେତେଥର ଉପାସନାକୁ ଯାଇଛନ୍ତି। ଏପରିକି ଗୋଟିଏ ଥର ଗୋଟିଏ ବ୍ରେକଫାଷ୍ଟ ମିଟିଂରେ ଡକ୍ଟର ରବି ଜାକରିଆସଙ୍କର ବକ୍ତବ୍ୟ ଥିଲା ଶୁଣିବା ପାଇଁ, ଆଉ ସେଦିନ ମଧ୍ୟ ସେ ମୋ ସହିତ ଯାଇଥିଲେ। କିନ୍ତୁ ଅନେକ ଦିନ ହେଲା ତାଙ୍କଠୁ ମୁଁ କିଛି ଶୁଣି ନାହିଁ। ଏଇ ଭାଇଟି ପାଇଁ ଆପଣମାନେ ପ୍ରାର୍ଥନା କରିବେ ବୋଲି ମୁଁ ଅନୁରୋଧ କରେ। ପୃଥିବୀରେ ଆଜି ପ୍ରତ୍ୟେକ ଲୋକ ଜାଣିବାକୁ ଚାହାନ୍ତି ଏଇ ଯୀଶୁ କିଏ, Who is this Jesus? ତାଙ୍କ ସାଙ୍ଗରେ ଯେଉଁ ଶିଷ୍ୟମାନେ ଥିଲେ ସେମାନେ ବି ତାଙ୍କୁ ଠିକ୍ ଭାବରେ ଚିହ୍ନି ପାରିନଥିଲେ।
ଆଉ ଅନ୍ୟ ଲୋକମାନଙ୍କ କଥା କହିବା ଠିକ୍ ହେବ ନାହିଁ। ଆଉ ଯେତେବେଳେ ଆମେ ସେଇ ପାମ୍ ସଣ୍ଡେ ବା ଖର୍ଜୁର ରବିବାରର କାହାଣୀ ପଢ଼ୁ, ସେତେବେଳେ ଏଇ କଥା ଲେଖାଯାଏ ଯେ ଯେତେବେଳେ ଯୀଶୁ ସେଇ ଗଧ ଛୁଆ ଉପରେ ବସି ଜେରୁସାଲେମରେ ପ୍ରବେଶ କଲେ, ସବୁ ଲୋକମାନେ ପଚାରିବାକୁ ଆରମ୍ଭ କଲେ, ଏ କିଏ? Who is this man? ସେମାନେ ଯେ ତାଙ୍କୁ ପ୍ରଥମ ଥର ପାଇଁ ଦେଖିଲେ ସେ କଥା ନୁହେଁ, ଅନେକ ଥର ତାଙ୍କୁ ଦେଖିଛନ୍ତି, ଅନେକ ଥର ତାଙ୍କର ଆଶ୍ଚର୍ଯ୍ୟ କର୍ମ ସବୁ ଦେଖିଛନ୍ତି, ଅନୁଭବ କରିଛନ୍ତି। ତଥାପି ସେମାନେ ପଚାରୁଥାନ୍ତି। ଲେଖାଯାଏ ମାଥିଉ ତାର 21 ପର୍ବ 10 ପଦରେ, ଆଉ ସେ ଜେରୁସାଲେମରେ ପ୍ରବେଶ କରନ୍ତେ ନଗର ଯାକ ଏ କିଏ ବୋଲି ଚହଳ ପଡ଼ିଗଲା। ଆଜି ମଧ୍ୟ ଭୁବନେଶ୍ୱରରେ ମଧ୍ୟ ସେଇ ପ୍ରଶ୍ନ ଆମକୁ ପଚରାଯାଉଛି, ଏଇ ଯୀଶୁ କିଏ? Who is this Jesus? ଏଇ ମଣ୍ଡଳୀ ହତା ଭିତରକୁ ପ୍ରତିଦିନ କିଏ ନା କିଏ ଆସନ୍ତି। ପୁଅମାନେ ଆସନ୍ତି, ଝିଅମାନେ ଆସନ୍ତି, ବୟସ୍କ ଲୋକମାନେ ଆସନ୍ତି। ଆଉ ସେମାନେ ଏଇ ଗୋଟିଏ କଥା କହନ୍ତି, ଆମେ ଜାଣିବାକୁ ଚାହୁଁଛୁ ପ୍ରଭୁ ଯୀଶୁଙ୍କ ବିଷୟରେ, ସେ କିଏ? ଆଉ ଆମେ ଯେଉଁମାନେ ନିଜକୁ ବିଶ୍ୱାସୀ ବୋଲି କହୁ, ଆମର ଦାୟିତ୍ୱ ହେଉଛି ସେଇ ଭାଇ ଭଉଣୀମାନଙ୍କୁ ଉତ୍ତର ଦେବା ଯେ ପ୍ରଭୁ ଯୀଶୁ କିଏ। ଯେତେବେଳେ ପ୍ରଭୁ ଯୀଶୁ ଏଇ ପୃଥିବୀରେ ଥିଲେ, ସେ 3 ବର୍ଷ ଲୋକମାନଙ୍କ ସାଙ୍ଗରେ ମିଶିଲେ। ଆଉ ବାଇବେଲରେ ଲେଖାଯାଏ, ସେଇ ଦିନ ଗୁଡ଼ିକ ମଧ୍ୟରେ ସେ 35ଟି ଆଶ୍ଚର୍ଯ୍ୟ କର୍ମ କଲେ। ସେଥିରେ କୁଷ୍ଠୀମାନଙ୍କୁ ସେ ସୁସ୍ଥ କଲେ, ଅସୁସ୍ଥମାନଙ୍କୁ ସୁସ୍ଥ କଲେ, ମନ୍ଦ ଆତ୍ମାମାନଙ୍କୁ ବାହାରି ଯିବାକୁ ଆଦେଶ ଦେଲେ ଆଉ ସେମାନେ ବାହାରିଗଲେ, ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେଲେ, ସେଇ ସାମୁଦ୍ରିକ ଝଡ଼କୁ ସେ ଧମକାଇଲେ, ଆଦେଶ ଦେଲେ, ତୁ ବନ୍ଦ ହ, ଆଉ ଝଡ଼ ବନ୍ଦ ହେଲା। ଆଉ ଶିଷ୍ୟମାନେ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ଇଏ ତାହେଲେ କିଏ ଯେ ପବନ ଆଉ ଏଇ ସମୁଦ୍ରର ଯେଉଁ ତରଙ୍ଗ ସେମାନେ ବି ତାଙ୍କର ଆଦେଶ ମାନନ୍ତି? ସେମାନେ ବି ଠିକ୍ସେ ଜାଣିନଥିଲେ। ଥରେ 5000 ଲୋକଙ୍କୁ ଖାଇବାକୁ ଦେଲେ, 5 ରୋଟି 2 ମାଛ। ଆଉ ଥରେ ସେହିପରି ଅଳ୍ପ ଖାଦ୍ୟକୁ ନେଇ 4000 ଲୋକଙ୍କୁ ବାଣ୍ଟିଲେ, ସମସ୍ତେ ଖାଇ ତୃପ୍ତ ହେଲେ। ଦିନେ ଏଇ ଦୁଃଖଭୋଗ ସପ୍ତାହରେ ଗୋଟିଏ ଡିମ୍ବୁରି ଗଛକୁ ସେ ଆଦେଶ ଦେଲେ ଯେ ତୋଠାରୁ କେବେ ହିଁ କେହି ଫଳ ନ ଖାଉ, ଆଉ ଗଛଟି ଶୁଖିଗଲା। ଜଳକୁ ଦ୍ରାକ୍ଷାରସ କଲେ, ଆଉ ଲୋକମାନଙ୍କର ସବୁ ଆଖି ତାଟକା ହେଇଗଲା ଯେଉଁଦିନ ସେ ମୃତ ଲୋକମାନଙ୍କୁ ମଧ୍ୟ ଜୀବନ ଦେଲେ। ଜାଇରସ୍ଙ୍କ କନ୍ୟା ହୁଅନ୍ତୁ, ସେଇ ନାଇନ ନଗରର ବିଧବାର ପୁଅ ହଉ ବା ଲାଜାର ହୁଅନ୍ତୁ, ଏସବୁ ସତ୍ତ୍ୱେ ସେତେବେଳେ ଜେରୁସାଲେମରେ ଯେଉଁମାନେ ଥିଲେ, ଇସ୍ରାଏଲରେ ଯେଉଁମାନେ ଥିଲେ, ସେ ଲୋକମାନେ ଭାବୁଥିଲେ, ତାଙ୍କ ମୁଣ୍ଡରେ ଗୋଟିଏ ଚିନ୍ତା ଥିଲା ଯେ ଏଇ ଯେଉଁ ରୋମ ସାମ୍ରାଜ୍ୟ ଅଧୀନରେ ଆମେମାନେ ପରାଧୀନ ହେଇକି ଜୀବନ କାଟୁଛୁ ଏଠି, ଆମକୁ ଏହି ସାମ୍ରାଜ୍ୟ ଅଧୀନରୁ କିଏ ମୁକ୍ତ କରିବ, ଆମକୁ କିଏ ସ୍ୱାଧୀନତା ଦେବ? ଯେପରି ଆମେ 20th ସେଞ୍ଚୁରୀର ଆରମ୍ଭରେ, ବିଂଶ ଶତାବ୍ଦୀର ଆରମ୍ଭରେ ଚିନ୍ତା କରୁଥିଲୁ ଯେ ଇଂରେଜମାନଙ୍କ ପାଖରୁ ଆମକୁ କିଏ ମୁକ୍ତ କରିବ। ଆଉ ଯେତେବେଳେ ଯୀଶୁ ଏ ଲୋକମାନଙ୍କ ସାମ୍ନାକୁ ଆସିଲେ, ସେମାନଙ୍କର ଧାରଣା ହେଲା ବୋଧେ ଏହି ବ୍ୟକ୍ତି ହିଁ ଆମକୁ ରୋମ ସାମ୍ରାଜ୍ୟରୁ ମୁକ୍ତ କରିବେ। ସେମାନଙ୍କର ଦୃଷ୍ଟିଶକ୍ତି ସୀମିତ ଥିଲା, ସେମାନେ ଆଗକୁ ଦେଖିପାରୁନଥିଲେ। ଆଉ ଦୁଇ ଜଣ ଶିଷ୍ୟ ତ କହିଲେ, ଆଜ୍ଞା ଆପଣ ଯେତେବେଳେ ଆପଣଙ୍କ ରାଜ୍ୟକୁ ଆସିବେ, ଆପଣ ଯେତେବେଳେ ସିଂହାସନରେ ବସିବେ, ତାକୁ ଗୋଟେ ପଟେ ଆଉ ମୋତେ ଗୋଟେ ପଟେ ବସେଇବେ। ସେ ସ୍ୱର୍ଗର କଥା କହୁନଥିଲେ, ସେ ଖ୍ରୀଷ୍ଟଙ୍କର ରାଜ୍ୟ କଥା କହୁନଥିଲେ, ସେ ତାଙ୍କର ଜିଓଗ୍ରାଫିକାଲ କିଙ୍ଗଡମ୍ ତାରି ବିଷୟରେ ସେମାନେ ଚିନ୍ତା କରୁଥିଲେ। ଆଉ ଯେତେ ଲୋକ ତାଙ୍କ ଚାରିପଟେ ଆସିକି ବୁଲୁଥିଲେ ବା ତାଙ୍କୁ ଦେଖିବା ପାଇଁ ଆସୁଥିଲେ, ସେମାନଙ୍କର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା ଯେ ଆମେ କିଛି ଲାଭ ପାଇବା, ଆମର କିଛି ପରିପୁଷ୍ଟି ହେବ। And they are hanging around Jesus only for their personal gain. କାହାର କ'ଣ ଅସୁବିଧା ଥିବ, ତାଙ୍କ ପାଖକୁ ଆସିଲେ ସୁବିଧା ହେବ। ଆଜି ବି ଆମେ ଅନେକ ସମୟରେ ମୋତେ ଲାଗେ ଯେ ଯେତେବେଳେ ଆମେ ମଣ୍ଡଳୀ ସହିତ ସମ୍ପୃକ୍ତ ହଉ, ମଣ୍ଡଳୀରେ ନିଜକୁ ସାମିଲ କରୁ, ଆମର ବି ଇଚ୍ଛା ଥାଏ ଯେ ଆମର କିଛି ଲାଭ ହଉ। କିଛି ଖରାପ ନୁହେଁ। ହୁଏତ ଆମମାନେ ପୀଡ଼ିତ, ଆମମାନଙ୍କ ପାଇଁ କେହି ପ୍ରାର୍ଥନା କରୁ। ଆମମାନଙ୍କର ପରିବାରରେ ଯଦି କିଛି ସମସ୍ୟା ଅଛି, ତାହେଲେ ମଣ୍ଡଳୀ ଆମମାନଙ୍କର ସମସ୍ୟାର ସମାଧାନ କରୁ। ଆମମାନେ ନିଜର ପିଲାମାନଙ୍କ ପାଇଁ ଚିନ୍ତା କରୁ। ପାଳକଙ୍କୁ ବା ଅନ୍ୟ ନେତୃତ୍ୱ ଯେଉଁମାନେ ଅଛନ୍ତି ସେମାନଙ୍କୁ କହୁ ଆମମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଆଉ ଅନେକ ସମୟରେ ଆମକୁ ଲାଗେ ଯେ ସେଇଦିନ ସେଇ ପୁରୁଣା 2000 ବର୍ଷ ତଳେ ଯେମିତି ଲୋକମାନେ ଯୀଶୁଙ୍କୁ ବ୍ୟବହାର କରିବାକୁ ଚାହୁଁଥିଲେ, ମାନେ he is a magician, ଯାହା ତାଙ୍କୁ କହିବୁ ସେ କରିଦେବେ। ଆମେ ବେଳେବେଳେ ଆମମାନଙ୍କର ପ୍ରାର୍ଥନା ନେଇ ଆସୁ ଯେମିତି ଆମର ପ୍ରାର୍ଥନା ଏଠି କରିବା ମାତ୍ରେ ସବୁକିଛି ହେଇଯିବ, ଆଉ ଯଦି ହେଲା ତାହେଲେ ସମ୍ପାଦକଙ୍କ ହାତରେ କେତୋଟି 500 ଟଙ୍କିଆ ନୋଟ୍ ଦେଇ ଆମମାନେ ଚୁପ୍ ରହୁ। ଅନେକ ସମୟରେ ଯେତେବେଳେ ଆମେ ଏଇ ଦୁଃଖଭୋଗ ସପ୍ତାହକୁ ଆସୁ, ଆଉ ସେତେବେଳେ ଦେଖାଯାଏ ଆମେ ସତରେ ବହୁତ ଦୁଃଖିତ, କାହା ମନରେ ସୁଖ ନାହିଁ, ସମସ୍ତେ ଦୁଃଖରେ ଅଛୁ, we are in mourning. କାରଣ ପ୍ରଭୁ ଯୀଶୁ ମରିଯାଇଛନ୍ତି। ଅନେକ ସମୟରେ ମୁଁ ଦେଖେ ଲୋକମାନେ ସମ୍ପୂର୍ଣ୍ଣ କଳା ପୋଷାକ ପିନ୍ଧି ଗୁଡ୍ ଫ୍ରାଇଡେରେ ଆସନ୍ତି ଉପାସନାରେ ଯୋଗ ଦେବା ପାଇଁ। ଆଉ କିଛି ଭାଇ ଭଉଣୀ ତ ନିଶ୍ଚୟ ବର୍ତ୍ତମାନ କଲରା ଖାଉଥିବେ, ପିତା, କାରଣ ଏଇଟା ଗୋଟେ ଆମର ପରମ୍ପରା। ପିତା ଖାଇଲେ କ'ଣ ହେବ? ଯିଏ ପିତା ଖାଇବା କଥା ସେ ଖାଇସାରିଛନ୍ତି 2000 ବର୍ଷ ତଳୁ। ଆମକୁ ଆଉ ପିତା ଖାଇବାକୁ କୁହାଯାଇନି କେଉଁଠି ହେଲେ। ଆଜି ଯେଉଁ ଅଂଶଟି ପାଳକ ମହାଶୟ ପଢ଼ିଲେ ଆମ ପାଇଁ, ସେଠି ଆଉ ଥରେ ତାକୁ ପଢ଼ିବା। ଯେଣୁ ତୁମେମାନେ ଜାଣ ଯେ ତୁମମାନଙ୍କ ପିତୃପୁରୁଷମାନଙ୍କ ଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା କି ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। ବାଇବଲ ଆମମାନଙ୍କର ଯେଉଁ କାରବାର ଆମେ କରୁ ଦେଖେ, at times it condemns. ଏଠି ଲେଖାଯାଉଛି ଯେ ତୁମମାନଙ୍କ ପିତୃପୁରୁଷମାନଙ୍କ ଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରକୁ ପରିତ୍ୟାଗ କର। ମୁଁ ଥରେ ପରମ୍ପରା ଉପରେ ଏଇଠୁ ଗୋଟିଏ ସର୍ମନ ମୋତେ ଦେବାକୁ ପଡ଼ିଥିଲା, ଆଉ ଅନେକ ଜଣ ମୋତେ ପରେ କହିଲେ, ଆପଣ ପରମ୍ପରାକୁ କାହିଁକି ଏତେ ଜୋରରେ ଆକ୍ରମଣ କରୁଛନ୍ତି? ଆଉ ମୁଁ କିଏ କିଏ ମୋତେ ପଚାରିଲେ, ମୁଁ ତାଙ୍କୁ କହିଲି ମୁଁ ପରମ୍ପରାରେ ବିଶ୍ୱାସ କରେ ନାହିଁ, କାରଣ ପ୍ରତିଦିନ ଆମକୁ ନୂଆ ପଦକ୍ଷେପ ନେବାକୁ ପଡ଼ିବ। ମୁଁ ପଛକୁ ଅନେଇ ଚାହିଁବାକୁ ଚାହେଁ ନାହିଁ, ପରମ୍ପରା ପଛରେ ଅଛି, ମୋତେ ଆଗକୁ ବଢ଼ିବାକୁ ପଡ଼ିବ। ତେଣୁ ଈଶ୍ୱରଙ୍କ ବାକ୍ୟ ମଧ୍ୟ ଆମକୁ କହେ ଯେ ତୁମେ ପରମ୍ପରାରେ ବାନ୍ଧି ହେଇ ରୁହ ନାହିଁ। ଯେହେତୁ ମୋ ମା ଗୁଡ୍ ଫ୍ରାଇଡେ ଦିନ କଲରା ଭାଜି ଖାଉଥିଲେ, ତେଣୁ ମୁଁ ଖାଇବି। ଆମ ଘରେ ସେଇ ପ୍ରଥା ପ୍ରଚଳିତ ଅଛି, ଯାହାର କିଛି ମାନେ ନାହିଁ। କିନ୍ତୁ ଯେଉଁ ବିଷୟକୁ ଆମମାନେ ଦୃଷ୍ଟି ଦେବା କଥା, ଯାହା ଉପରେ ଆମମାନଙ୍କର ଦୃଷ୍ଟି କେନ୍ଦ୍ରୀଭୂତ ହେବା କଥା, ସେ ବିଷୟ ସବୁକୁ ଆମେ ଭୁଲି ଯାଉ। ଯୀଶୁଙ୍କ ସମୟରେ ଲୋକମାନେ ଭାବିଲେ ଯେ ଏଇଭଳିଆ ଜଣେ ବ୍ୟକ୍ତି ଯଦି ଆମ ଭିତରେ ରହିବେ, ଆଉ ଯଦି କୌଣସି ଉପାୟରେ ତାଙ୍କୁ ଆମେ ଆମର ରାଜା କରିଦେବା, ତାହେଲେ ଆମମାନଙ୍କର କୌଣସି ସମସ୍ୟା ରହିବ ନାହିଁ। ହସ୍ପିଟାଲର ଆବଶ୍ୟକତା ନାହିଁ, କାରଣ ଯାହାର ଯିଏ ଅସୁସ୍ଥ ହେବ ସେ ଯୀଶୁଙ୍କ ପାଖକୁ ଯିବ, ଆଉ ଯୀଶୁ ତ ଆଜ୍ଞା ଦେଲେ ସେ ଭଲ ହେବ। ଖାଦ୍ୟର ଅଭାବ ହେବ ନାହିଁ। ବର୍ତ୍ତମାନ ସରକାର ଯେଉଁ ଇଲେକ୍ସନ୍ ଟାଇମ୍ ବହୁତ କିଛି ଆମେ ଶୁଣିବାକୁ ପାଉଛୁ, ଗୋଟିଏ ଟଙ୍କାରେ ଚାଉଳ ମିଳିବ, ଗୋଟିଏ ଟଙ୍କାରେ 5 କିଲୋ ଚାଉଳ ମିଳିବ, ଇତ୍ୟାଦି ଇତ୍ୟାଦି ନାନା କଥା। କିନ୍ତୁ ଯୀଶୁଙ୍କ ସମୟରେ ଆମେ କିଛି କରିବା ଦରକାର ନାହିଁ, ସେ ଆମକୁ ଖାଦ୍ୟ ଯୋଗାଇବେ। ଆଉ ଆମେ ଯେମିତି ଦେଖିଲୁଣି ତିନି ତିନି ଜଣ ଲୋକଙ୍କୁ ସେ ମୃତ୍ୟୁରୁ ଉଠେଇଲେଣି, ଆମର କାହାର ମରିବାର ମଧ୍ୟ ନାହିଁ। ତାହେଲେ ଏମିତି ଜଣେ ମେଜିସିଆନକୁ ଆମେ ଯଦି ରାଜା ନ କରୁ, ତାହେଲେ କାହାକୁ କରିବା? ଯୋହନ ତାର 6 ପର୍ବ 15 ପଦରେ ଲେଖାଯାଏ, ସେମାନେ ଆସି ରାଜା କରିବା ନିମନ୍ତେ ଯେ ତାହାଙ୍କୁ ବଳପୂର୍ବକ ଧରିବାକୁ ଉଦ୍ୟତ ଅଟନ୍ତି, ଏହା ଜାଣି ଯୀଶୁ ପୁନର୍ବାର ଅନ୍ତର ହୋଇ ଏକାକୀ ପର୍ବତକୁ ବାହାରିଗଲେ। ଯୀଶୁ ବୁଝିଥିଲେ ଏ ଲୋକମାନଙ୍କର ଉଦ୍ଦେଶ୍ୟ କ'ଣ। ସେମାନେ ଚାହାନ୍ତି ମୁଁ ରାଜା ହୁଏ ଆଉ ସେମାନେ ମୋର ପ୍ରଜା ହେବେ, ଯାହାଫଳରେ କି ସେମାନଙ୍କର କିଛି ଅସୁବିଧା ହେବ ନାହିଁ। ସେମାନେ ଏଇ ପୃଥିବୀ କଥା, ଏଇ ବର୍ତ୍ତମାନର ଜଗତ ବିଷୟରେ ଚିନ୍ତିତ, କିନ୍ତୁ ମୁଁ ଏମାନଙ୍କ ନିମନ୍ତେ ଯେଉଁ ଚିନ୍ତା କରୁଛି ସେ ସବୁ ୟାଙ୍କ ମୁଣ୍ଡ ଉପରେ ଚାଲି ଯାଉଛି, କିଛି ବୁଝୁନାହାନ୍ତି କେହି। ମୁଁ ବେଳେବେଳେ ଭାବେ ପ୍ରଭୁ ଯୀଶୁ ଏକାକୀ ଯେତେବେଳେ ଅନ୍ତର ହେଇ ଅନ୍ୟମାନଙ୍କ ଠାରୁ ପ୍ରାର୍ଥନା କରୁଥିବେ, ସେ କେତେ କଷ୍ଟ ପାଉଥିବେ ମନରେ। ମୁଁ ଏମାନଙ୍କ ପାଇଁ କ'ଣ କରିବାକୁ ଯାଉଛି ସେମାନଙ୍କର ଚିନ୍ତାର ବାହାରେ, ସେମାନେ ବୁଝିବାର କ୍ଷମତା ସେମାନଙ୍କର ନାହିଁ। ତଥାପି ସେ ଅପେକ୍ଷା କଲେ। ଯେତେବେଳେ ପାମ୍ ସଣ୍ଡେରେ, ଖର୍ଜୁର ରବିବାର ଦିନ ଗଧ ଛୁଆ ପିଠିରେ ବସି ଯୀଶୁ ଜେରୁସାଲେମରେ ପ୍ରବେଶ କଲେ, ସେତେବେଳେ ସେ କିଛି କହିଲେ। ଯେତେବେଳେ ନଗରର ଅତି ନିକଟକୁ ସେ ଆସିଗଲେଣି, ସେତେବେଳେ ସେ କ'ଣ କହିଲେ ତାହା ମାନେ ଲୂକ 19 ପର୍ବରେ ପଢ଼ିବାକୁ ପାଉ। ତାର 41ରୁ 44 ପଦ ମୁଁ ପଢ଼ୁଛି। ଯେତେବେଳେ ସେ ନିକଟକୁ ଆସିଲେ, ସେତେବେଳେ ନଗରକୁ ଦେଖି ତାହା ନିମନ୍ତେ ରୋଦନ କରି କହିଲେ, ତୁ, ହଁ ତୁ ଯଦି ଶାନ୍ତିର ବିଷୟ ଗୁଡ଼ାକ ଜାଣିଥାନ୍ତୁ, ମାତ୍ର ଏବେ ସେଗୁଡ଼ିକ ତୋ ଦୃଷ୍ଟିରୁ ଗୁପ୍ତ ହୋଇ ରହିଅଛି। ତୁ ଏପର୍ଯ୍ୟନ୍ତ ବୁଝିଲୁ ନାହିଁ। ଯେଣୁ ତୋ ଉପରେ କୃପା ଦୃଷ୍ଟିର ସମୟ ତୁ ନ ଜାଣିବା ହେତୁରୁ ଯେଉଁ ସମୟରେ ତୋ ଶତ୍ରୁମାନେ ତୋର ଚାରିଆଡ଼େ ବନ୍ଧ ବାନ୍ଧି ତୋତେ ଘେରିଯାଇ ଅବରୋଧ କରିବେ, ପୁଣି ତୋତେ ଓ ତୋ ମଧ୍ୟରେ ଥିବା ତୋର ସନ୍ତାନମାନଙ୍କୁ ଭୂମିସାତ କରିବେ, ଆଉ ତୋ ମଧ୍ୟରେ ଗୋଟିଏ ପଥରକୁ ଅନ୍ୟ ଗୋଟିଏ ପଥର ଉପରେ ରହିବାକୁ ଦେବେ ନାହିଁ, ଏପରି ସମୟ ତୋ ଉପରେ ଆସିବ। It was a prophecy on Jerusalem. ଭବିଷ୍ୟତ ବାକ୍ୟ ଜେରୁସାଲମ ବିଷୟରେ। ଆଉ ଆମେମାନେ ଜାଣୁ ଜେରୁସାଲମକୁ କି ପ୍ରକାର ଭାବରେ ଧୂଳିସାତ କରାଗଲା। ପୁଣି ଲୂକ ତାର 13 ପର୍ବ 34 ପଦରେ କ'ଣ କୁହାଯାଏ? ଗୋ ଜେରୁସାଲମ, ଗୋ ଜେରୁସାଲମ, ଭାବବାଦୀମାନଙ୍କ ହତ୍ୟାକାରିଣୀ ଓ ଆପଣା ନିକଟକୁ ପ୍ରେରିତମାନଙ୍କ ପ୍ରସ୍ତରାଘାତକାରିଣୀ, କୁକୁଟି ଯେପରି ପକ୍ଷ ତଳେ ଆପଣା ଶାବକମାନଙ୍କୁ ଏକତ୍ର କରେ, ସେପରି ମୁଁ କେତେଥର ତୋହର ସନ୍ତାନମାନଙ୍କୁ ଏକତ୍ର କରିବାକୁ ଇଚ୍ଛା କଲି, କିନ୍ତୁ ତୁମ୍ଭେମାନେ ଇଚ୍ଛୁକ ହେଲ ନାହିଁ। ଆମ ଘରେ ସାନବେଳେ କୁକୁଡ଼ା ପାଳୁଥିଲେ, ମୋର ମା କୁକୁଡ଼ା ପାଳୁଥିଲେ, ଆଉ କୁକୁଡ଼ା ଛୁଆମାନଙ୍କର ଯତ୍ନ ନେବା ମୋର ଦାୟିତ୍ୱ ଥିଲା। ମୁଁ ଦେଖିଛି କୁକୁଡ଼ା ଛୁଆମାନଙ୍କୁ ତାର ମା ଡେଣା ତଳେ କେମିତି ଆବୋରି ରଖେ। ଛୁଆମାନେ ଖାଲି ଥଣ୍ଟ ଆଉ ଆଖି କାଢ଼ିକି ତା ଡେଣା ତଳୁ ବାହାରକୁ ଅନାନ୍ତି। ପ୍ରୋଟେକ୍ସନ୍, କେହି କିଛି କରିପାରିବେନି ମୋର ପିଲାମାନଙ୍କୁ। ଆମମାନଙ୍କର ପ୍ରଭୁ ମଧ୍ୟ ସେଇ ପ୍ରକାର ପ୍ରୋଟେକ୍ସନ୍ ଆମକୁ ଦେବାକୁ ଚାହାନ୍ତି। ତାଙ୍କର ପକ୍ଷ ତଳେ ଆମକୁ ସେ ଘୋଡ଼େଇ ରଖିବେ। ଗୀତ ସଂହିତାରେ ଆମମାନେ ପଢ଼ିଛୁ। ପ୍ରଭୁ ଆମମାନଙ୍କୁ ଏକତ୍ର କରିବାକୁ ଚାହାନ୍ତି, ପ୍ରୋଟେକ୍ସନ୍ ଦେବାକୁ ଚାହାନ୍ତି, କିନ୍ତୁ ମୁଁ ଏକତ୍ର କରିବାକୁ ଇଚ୍ଛା କଲି, କିନ୍ତୁ ତୁମ୍ଭେମାନେ ଇଚ୍ଛୁକ ହେଲ ନାହିଁ। ଆମକୁ କୁହାହେଉଛି, ମୁଁ ତୁମମାନଙ୍କୁ ଯାହା ବୁଝେଇବାକୁ ଚେଷ୍ଟା କରୁଛି, ତୁମେମାନେ କାହିଁକି ବୁଝୁନାହଁ? ମୁଁ ଯାହା ତୁମମାନଙ୍କୁ କହିବାକୁ ଚାହୁଁଛି, ତୁମେମାନେ ତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ଏଇ କଥା ହିଁ ତ କୁହାହେଉଛି ଆମକୁ। ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ସେଇ କଥା କହନ୍ତି। ଆଜି ଆମ ମଣ୍ଡଳୀ ବିଷୟରେ ପ୍ରଭୁ କ'ଣ କହନ୍ତି? ଆମକୁ ବି କ'ଣ ସେଇ କଥା କୁହାହେଉଛି? ୟୁନିୟନ ଚର୍ଚ୍ଚ, ମୁଁ କେତେ ଥର ତୁମମାନଙ୍କୁ ମୋର ଡେଣା ତଳେ ଆବରିବାକୁ ଚାହୁଁଛି, ତୁମମାନେ ଇଚ୍ଛୁକ ହେଉନାହଁ। ମୁଁ ଆଜି ଚିନ୍ତା କରୁଥିଲି ଯେ ପୃଥିବୀରେ 5 ପ୍ରକାରର ଲୋକମାନେ ଅଛନ୍ତି। କିଛି ଲୋକ ଅଛନ୍ତି ଯେଉଁମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କୌଣସି ଧାରଣା ନାହିଁ। ହୁଏତ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାଁ ମଧ୍ୟ ଶୁଣି ନାହାନ୍ତି। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାଁ ଶୁଣିଛନ୍ତି, କିନ୍ତୁ ସେ ବିଷୟରେ ମୋଟେ ଉତ୍ସାହିତ ନୁହନ୍ତି ବା ସେମାନେ ଏ ବିଷୟରେ ଚିନ୍ତା କରନ୍ତି ନାହିଁ ବା ଜାଣିବାକୁ ସେମାନଙ୍କର ଇଚ୍ଛା ନାହିଁ ସେ କିଏ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଷୟରେ ଜାଣନ୍ତି, ପ୍ରଭୁ ଯୀଶୁଙ୍କ ବିଷୟରେ ଜାଣନ୍ତି, କିନ୍ତୁ ତାଙ୍କୁ ବ୍ୟକ୍ତିଗତ ଭାବେ ଜାଣନ୍ତି ନାହିଁ। ତାଙ୍କ ସହିତ ସେମାନଙ୍କର ନିଜର କୌଣସି ବ୍ୟକ୍ତିଗତ ସମ୍ପର୍କ ନାହିଁ। ଆଉ କିଛି ଲୋକ ଅଛନ୍ତି, ଆଉ ଏଇଟା ହେଉଛି ସବୁଠାରୁ ଡେଞ୍ଜରସ୍ ଗ୍ରୁପ୍, ଯେଉଁମାନେ କୁହନ୍ତି ସେମାନେ ପ୍ରଭୁ ଯୀଶୁଙ୍କୁ ଜାଣିଛନ୍ତି। ସେମାନେ କୁହନ୍ତି ଆମେ ତାଙ୍କୁ ପ୍ରଭୁ ଓ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛୁ, ମାତ୍ର ପ୍ରଭୁ ଯୀଶୁଙ୍କ ସହିତ ପ୍ରକୃତରେ କୌଣସି ସମ୍ପର୍କ ସେମାନଙ୍କର ନାହିଁ। ଆଉ ପଞ୍ଚମ ଦଳଟି ହେଉଛି ସେଇମାନଙ୍କର ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ପ୍ରକୃତରେ ଜାଣନ୍ତି, ତାଙ୍କର ପ୍ରେମକୁ ବୁଝିଛନ୍ତି ଆଉ ତାଙ୍କୁ ନିଜ ଜୀବନରେ ପ୍ରଭୁ ଓ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛନ୍ତି, ଆଉ ସେମାନେ ତାଙ୍କର ଉପାସନା କରନ୍ତି। ଆଜି ରାତିରେ ମୁଁ ଆପଣମାନଙ୍କୁ ଏଇ ଗୋଟିଏ କଥା କହିବାକୁ ଚାହେଁ, ଆପଣ ପ୍ରଭୁ ଯୀଶୁଙ୍କୁ କିପରି ଜାଣନ୍ତି? ଆମେ ତ ଅନେକ ଉପାସନାକୁ ଆସୁଛୁ, କିନ୍ତୁ ପ୍ରକୃତରେ ଆମେ କ'ଣ ତାଙ୍କୁ ଜାଣୁ? ଏଇ ଯେଉଁ ଉପାସନାକୁ ଆପଣମାନେ ଏତେ ସଂଖ୍ୟାରେ ଆଜି ଆସିଛନ୍ତି, ସେଥିପାଇଁ ମଣ୍ଡଳୀ ପକ୍ଷରୁ ସମ୍ପାଦକ ଭାବେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦିଏ। ଆଗାମୀ ଦିନଗୁଡ଼ିକରେ ମଧ୍ୟ ଆପଣମାନେ ଆସିବେ, ଏହା ମୁଁ ବିଶ୍ୱାସ କରେ। ଏଠି ପ୍ରକୃତରେ ଆଜି ଆମମାନଙ୍କର ଆସିବାର ଏକମାତ୍ର ଉଦ୍ଦେଶ୍ୟ ହେବା କଥା ଯେ ଆମେ ଆମ ହୃଦୟର ସବୁ ଧନ୍ୟବାଦ, ସବୁ ଆୱାର thanks and ଗ୍ରେଟଫୁଲନେସ୍, ଆମମାନଙ୍କ ହୃଦୟର ସବୁ ଗ୍ରେଟଫୁଲନେସ୍ କ'ଣ କୃତଜ୍ଞତା, ଆମ ହୃଦୟର କୃତଜ୍ଞତା ପ୍ରକାଶ କରିବା ପାଇଁ ଆସିବା କଥା। କାରଣ ସେ ଆମମାନଙ୍କୁ ପାପରୁ ଉଦ୍ଧାର କଲେ, ପୁଣି ଭୟଙ୍କର ଧ୍ୱଂସପ୍ରାପ୍ତିରୁ ରକ୍ଷା କଲେ। He has rescued us from sin and disaster. ଯଦି ଆମମାନଙ୍କର ପ୍ରଭୁ ଯୀଶୁଙ୍କ ଠାରୁ ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ ଏପର୍ଯ୍ୟନ୍ତ, ତାହେଲେ ଆମେ ବହୁତ ଅସୁବିଧା ଜାଗାରେ ଅଛୁ। ଆପଣଙ୍କୁ ସେ ପ୍ରେମ କରନ୍ତି ଆଉ ସେ ଆପଣଙ୍କୁ ଅନନ୍ତ ଜୀବନର ଉପହାର ଦେବାକୁ ଚାହାନ୍ତି। ସେ ଚାହାନ୍ତି ଯେପରି ଆପଣଙ୍କର ଭବିଷ୍ୟତ ସୁରକ୍ଷିତ ହେବ, ତାଙ୍କ ସମ୍ମୁଖରେ ଆପଣ ବାସ କରିବେ, ଆପଣଙ୍କ ଜୀବନରେ ଆପଣ ବିଜୟୀ ଜୀବନ କାଟିପାରିବେ। ଆଉ ଏଇ ସବୁ ଉପହାର ଆପଣଙ୍କୁ ଦେବା ନିମନ୍ତେ ଏଇ ସପ୍ତାହରେ 2000 ବର୍ଷ ତଳେ, 2000ରୁ ବେଶୀ ବର୍ଷ ତଳେ ସେ ଏହି ପ୍ରକାର ଭୟଙ୍କର ଅତ୍ୟାଚାର ସହ୍ୟ କଲେ। ପ୍ରତି ରବିବାର ତ ଆମେ ଏଠିକୁ ଆସୁ, ପ୍ରଭୁଙ୍କର ବାକ୍ୟ ଶୁଣୁ, କିନ୍ତୁ ପ୍ରକୃତରେ କ'ଣ ଆମେ ବୁଝୁ ଯେ ପ୍ରଭୁ ମୋତେ କ'ଣ କହୁଛନ୍ତି, ମୋତେ କ'ଣ କହିବାକୁ ସେ ଇଚ୍ଛା କରନ୍ତି? ଯଦି ଆମେ ବୁଝିପାରୁଛୁ ତାହେଲେ ନିହାତି ଅତ୍ୟନ୍ତ ଆନନ୍ଦର ବିଷୟ। ଆଉ ଏଇ ମଣ୍ଡଳୀ ଏକ ଭିନ୍ନ ମଣ୍ଡଳୀରେ ପରିଣତ ହେବ, ନୂଆ ଭାବେ ଆମେ ଆମକୁ ଆବିଷ୍କାର କରିପାରିବା।
ଯଦି ଖ୍ରୀଷ୍ଟଙ୍କ ପ୍ରେମ, ଯାହା ରୋମୀ 8 ପର୍ବରେ ଆମମାନେ ପଢ଼ୁ, ତାକୁ ଆମମାନେ ବୁଝିନାହୁଁ, ଏଇ ମଣ୍ଡଳୀର ସଭ୍ୟ, ଏଇ ମଣ୍ଡଳୀର ହୁଏତ ଆମମାନେ ଅଫିସ ବିୟରର ହେଇପାରୁ, କିନ୍ତୁ ଯଦି ଖ୍ରୀଷ୍ଟଙ୍କ ପ୍ରେମକୁ ବୁଝିନାହୁଁ, ତାହେଲେ ଆମେ ଏବେ ମଧ୍ୟ ଅନ୍ଧକାର ମଧ୍ୟରେ ଅଛୁ। ବେଳେବେଳେ ଆମେ ଏହି ପ୍ରକାର ଆଚରଣ କରୁ, ଯଦିଓ ଆମମାନେ ପ୍ରକୃତରେ ପ୍ରଭୁ ଯୀଶୁଙ୍କୁ ଭଲରେ ଜାଣିନାହୁଁ, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ବୁଝିନାହୁଁ ବା ଆମ ଜୀବନ ତାଙ୍କ ହାତରେ ସମର୍ପଣ କରିନାହୁଁ, ତଥାପି ଅନ୍ୟମାନଙ୍କ ପରି ଆମେ ମଧ୍ୟ ନିଜକୁ ଦେଖାଇବା ପାଇଁ ଇଚ୍ଛା କରୁ, ମୁଁ ମଧ୍ୟ ଜଣେ ବିଶ୍ୱାସୀ ଆଉ ମୋର ବିଶ୍ୱାସ ବହୁତ ଗଭୀର। ଗତକାଲି ରେଭରେଣ୍ଡ ଛିଞ୍ଚାଣୀ ଆପଣଙ୍କୁ ଡିମ୍ବୁରି ଗଛର କଥା କହିଛନ୍ତି। ସେଇ ଡିମ୍ବୁରି ଗଛ ପାଖକୁ ଆପଣଙ୍କୁ ମୁଁ ନେଇଯିବାକୁ ଚାହେଁ। ପ୍ରଭୁ ଯୀଶୁ ଯେତେବେଳେ ସେ ଗଛଟି ସମ୍ମୁଖ ସେ ବେଥାନୀରୁ ଆସୁଥିଲେ ଜେରୁସାଲେମକୁ, ଆଉ ହୁଏତ ସକାଳୁ ସକାଳୁ ଆସୁଛନ୍ତି, ବୋଧେ ଜଳଖିଆ ଖାଇନଥିଲେ, ଭୋକ ହେଉଥିଲା। ଡିମ୍ବୁରି ଗଛଟିକୁ ଦେଖିଲେ ସମ୍ପୂର୍ଣ୍ଣ ପତ୍ରରେ ଏକଦମ ଆଚ୍ଛନ୍ନ ହେଇକି ଅଛି, ସୁନ୍ଦର ଦେଖାଯାଉଛି। ତା ପାଖକୁ ଗଲେ ଗୋଟିଏ ବି ଫଳ ନଥିଲା। ଆଉ ତାପରେ କହିଲେ, ତୋଠାରୁ ଆଉ କେହି କେବେ ଡିମ୍ବୁରି ଫଳ ନ ଖାଉ। ପ୍ରଥମେ ପଢ଼ିଲେ ବଡ଼ ଆଶ୍ଚର୍ଯ୍ୟ ଲାଗେ, କାହିଁକିନା ସେଇ ପଦରେ ତା ତଳକୁ ଅଛି ଯେ ସେତେବେଳେ ଡିମ୍ବୁରି ଫଳର ସମୟ ହେଇନଥିଲା। ଯଦି ଡିମ୍ବୁରି ଫଳର ସମୟ ହେଇନଥିଲା, ତାହେଲେ ପ୍ରଭୁ ଯୀଶୁ କାହିଁକି ସେ ଗଛ ଉପରେ ଏତେ ରାଗିଲେ? ଆପଣ ଯଦି ତା ମଧ୍ୟକୁ ଭିତରକୁ ପ୍ରବେଶ କରିବେ, ଜେରୁସାଲେମ ଆଉ ତାର ଆଖପାଖ ଅଞ୍ଚଳରେ ଯେଉଁ ଡିମ୍ବୁରି ଗଛ ସବୁ ଅଛି, ଜାନୁଆରୀ ଫେବୃଆରୀ ମାସରେ ସେଥିରେ ପତ୍ର ଧରିବା ଆରମ୍ଭ କରେ। ଏପ୍ରିଲ ମାସ ବେଳକୁ ଅଳ୍ପ ଅଳ୍ପ ପତ୍ର ଥାଏ। ଜୁନ୍ ମାସ ବେଳକୁ ସେ ଗଛ ସବୁ ଗହଳ ହୋଇକି ପତ୍ର ସବୁ ଦେଖାଯାଏ ଆଉ ଡିମ୍ବୁରି ଫଳ ମଧ୍ୟ ଫଳେ, ଲୋକମାନେ ଖାଆନ୍ତି। କିନ୍ତୁ ଏପ୍ରିଲ ମାସରେ ଯେତେବେଳେ ଗୋଟିଏ ଗଛ ସମ୍ପୂର୍ଣ୍ଣ ପତ୍ରରେ ଢାଙ୍କି ହେଇକି ନିଜକୁ ରଖିଛି ଆଉ ସେ ଆକର୍ଷଣ କରୁଛି ସମସ୍ତଙ୍କୁ ଯେ ଆସ, ମୋ ପାଖରେ ଡିମ୍ବୁରି ଫଳ ଅଛି, କିନ୍ତୁ ପ୍ରକୃତରେ ଫଳ ନାହିଁ। The tree was deceptive. ସେ ଲୋକମାନଙ୍କୁ ପ୍ରତାରିତ କରୁଥିଲା। ପ୍ରଭୁ ଯୀଶୁ ସେ ଗଛ ପାଖକୁ ଗଲେ। ତାଙ୍କର ପ୍ରଶ୍ନ ହୁଏତ ଏଇଆ ଥିବ, ତୁ ନିଜକୁ ଏତେ ସୁନ୍ଦର ଭାବରେ ଢାଙ୍କିଛୁ ଯେତେବେଳେ, ତୋର ଡିମ୍ବୁରି କାହିଁ? ଆଉ ସେଥିପାଇଁ ସେ ତାକୁ ଶାପ ଦେଲେ, ଗଛଟି ମରିଗଲା। ଅନେକ ସମୟରେ ଆମେ ଯାହା ନୋହୁଁ ସେଇ ପ୍ରକାର ଭାବରେ ନିଜକୁ ଯଦି ପ୍ରକାଶ କରୁ, ତାହେଲେ ଆମମାନେ ଈଶ୍ୱରଙ୍କ ସାମ୍ନାରେ ଠିଆ ହେଇପାରିବା ନାହିଁ। ଅନେକ ସମୟରେ ଆମମାନେ ସେଇ ପ୍ରକାର ସମ୍ଭାବନା ମଧ୍ୟ ଦେଇଯାଉ। ଯଦି ଆମମାନଙ୍କର ଆତ୍ମିକ ନବୀକରଣ କରାଯାଏ, ନବୀକରଣ ହୁଏ, ପ୍ରଭୁ ତାହା କରିବାକୁ ସକ୍ଷମ, ତାହେଲେ ଆମମାନଙ୍କ ଚାରିପଟର ବାତାବରଣ ମଧ୍ୟ ବଦଳିଯାଏ। ଯଦି ଗୋଟିଏ ମଣ୍ଡଳୀ ପ୍ରଭୁ ଯୀଶୁଙ୍କୁ ପ୍ରକୃତରେ ପ୍ରେମ କରେ, ତାଙ୍କ ପାଖକୁ ଆସିବାକୁ ଇଚ୍ଛା କରେ, ପ୍ରଭୁ ଯୀଶୁଙ୍କର ଉପାସନା କରେ ହୃଦୟରୁ, ତାହେଲେ ଯେତେବେଳେ ଆପଣ ସେଇ ଯେଉଁ ମଣ୍ଡଳୀର ପରିସର ମଧ୍ୟକୁ ଆସିବେ, ଚର୍ଚ୍ଚ କମ୍ପାଉଣ୍ଡକୁ ଆସିବେ, ଆପଣ ଅନୁଭବ କରିବେ ଏଠି କିଛି ଭିନ୍ନତା ଅଛି। 2-3 ଦିନ ତଳେ, ବର୍ତ୍ତମାନ ତ ଆପଣଙ୍କର ନିର୍ବାଚନ ସମୟ, ଆଉ ଜଣେ ପ୍ରାର୍ଥୀଙ୍କ ବିଷୟରେ ବହୁତ କିଛି ଆଲୋଚନା ହେଉଛି। ୟୁଟ୍ୟୁବରେ କେବଳ ତାଙ୍କର ଭିଡ଼ିଓ ଭର୍ତ୍ତି। ମୁଁ ଜାଣିନି ଆପଣ ତାଙ୍କ ନାଁ ଶୁଣିଛନ୍ତି କି ନାହିଁ। ସେ ହେଲେ ଜଣେ ଯୁବକ କହ୍ନେୟା କୁମାର। ଶୁଣିଛନ୍ତି ଆପଣ ତାଙ୍କ ନାଁ? ଚମତ୍କାର ଭାଷଣ ଦିଅନ୍ତି। ଆଉ କହ୍ନେୟା କୁମାରଙ୍କ ସହିତ ଗୋଟେ ଇଣ୍ଟରଭ୍ୟୁ ମୁଁ ଶୁଣୁଥିଲି, ଆଉ ତାଙ୍କୁ କୁହାଗଲା, ଆପଣ ତ ସିପିଆଇର କ୍ୟାଣ୍ଡିଡେଟ୍, ଆପଣ ଜିତିବେ ବୋଲି କେହି ଭାବୁନାହାନ୍ତି, ଜଣେ ବିଜେପି ହେଭି ୱେଟ୍ଙ୍କ ସାଙ୍ଗରେ ଆପଣଙ୍କର ଲଢ଼େଇ ହେଉଛି, ଆପଣ କ'ଣ ଜିତିବେ ବୋଲି ଭାବୁଛନ୍ତି? କହ୍ନେୟା କୁମାର କହିଲେ, ଯେ ମୁଁ ଜିତିବି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ I am starting a discourse. ଗୋଟେ ନୂଆ ବାତାବରଣ ସୃଷ୍ଟି ହଉ। ମୁଁ ଜିତିବାଟା ବଡ଼ କଥା ନୁହେଁ। ତାଙ୍କ କଥା ମୋତେ ଭଲ ଲାଗିଲା। ମୁଁ ଜିତିବି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୁଁ ଏଇ ନିର୍ବାଚନ ମଇଦାନକୁ ଆସିବା ଫଳରେ ଏ ନ୍ୟୁ ଡିସ୍କୋର୍ସ ଷ୍ଟାର୍ଟେଡ୍। ଲୋକମାନେ ବହୁତ କଥା କଥାବାର୍ତ୍ତା କରୁଛନ୍ତି, ଗୋଟେ ନୂଆ ଭିନ୍ନ ବାତାବରଣ ସୃଷ୍ଟି ହେଉଛି। I want that ବାତାବରଣ, I want that atmosphere to change. ଭଲ କଥା। ଯଦି ଆପଣ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି ନିଜ ଜୀବନରେ, ଯଦି ନ କରିଛନ୍ତି ତାହେଲେ କୌଣସି ଆଉ ବିଶେଷ ତା ଭିତରେ ଆଲୋଚନା କରି ଲାଭ ନାହିଁ। ଯଦି ଗ୍ରହଣ କରିଛନ୍ତି ତାହେଲେ ଆପଣ ଆପଣଙ୍କର ବାତାବରଣକୁ ବି ନିଶ୍ଚୟ ପରିବର୍ତ୍ତନ କରିପାରିବେ। ବିଭିନ୍ନ ଭାବରେ ପ୍ରଭୁ ଯୀଶୁ ଆମମାନଙ୍କୁ ବୁଝେଇବାକୁ ଚାହାନ୍ତି ଯେ ସେ କେମିତି କେତେ ଆମକୁ ପ୍ରେମ କରନ୍ତି। ମାଥିଉ ତାର 13 ପର୍ବ 14 ଆଉ 15 ପଦ ଯଦି ଆମେ ପଢ଼ିବା, ସେଠି ଏ ପ୍ରକାର ଲେଖାଯାଏ। ମାଥିଉ ତାର 13 ପର୍ବ 14 ଆଉ 15। ଆଉ ଯିଶାଇୟଙ୍କର ଏହି ଭାବବାଣୀ ସେମାନଙ୍କ ସମ୍ବନ୍ଧରେ ସଫଳ ହେଉଅଛି, ତୁମାନେ ଶୁଣୁ ଶୁଣୁ ଶୁଣିବ କିନ୍ତୁ କୌଣସି ପ୍ରକାରେ ବୁଝିବ ନାହିଁ, ପୁଣି ଦେଖୁ ଦେଖୁ ଦେଖିବ କିନ୍ତୁ କୌଣସି ପ୍ରକାରେ ଜ୍ଞାତ ହେବ ନାହିଁ। କାରଣ ଏହି ଲୋକଙ୍କର ହୃଦୟ ଜଡ଼ ହେଲା, ସେମାନେ କାନରେ କଷ୍ଟରେ ଶୁଣିଲେ ଓ ଆପଣା ଆପଣା ଆଖି ବୁଜିଲେ, ଯେପରି ସେମାନେ ଆଖିରେ ଦେଖିବେ ନାହିଁ ଓ କାନରେ ଶୁଣିବେ ନାହିଁ ଆଉ ହୃଦୟରେ ବୁଝିବେ ନାହିଁ, ପୁଣି ଫେରି ଆସିବେ ନାହିଁ ଆଉ ଆମ୍ଭେ ସେମାନଙ୍କୁ ସୁସ୍ଥ କରିବୁ ନାହିଁ। ଆମ ବିଷୟରେ କଥା କୁହାଯାଉନି ତ? ପ୍ରଭୁ ଯୀଶୁ ଆମମାନଙ୍କୁ କହୁନାହାନ୍ତି ତ, ମୋ ପ୍ରେମ ବିଷୟରେ କେତେ ତୁମକୁ ମୁଁ କହିବି, ମୁଁ କେତେ ତୁମକୁ ଭଲ ପାଏ ବୋଲି। ଏତେ କଥା ଶୁଣୁଛ, କିଛି ବୁଝୁନ, ସବୁ କିଛି ଦେଖୁଛ, କିଛି ତୁମମାନଙ୍କର ହୃଦୟ ମଧ୍ୟରେ ପ୍ରବେଶ କରୁନାହିଁ। ଆଉ ଶେଷରେ ଆମକୁ ଡିସମିସ୍ କରିଦେଉଛନ୍ତି, ଆମ୍ଭେ ସେମାନଙ୍କୁ ସୁସ୍ଥ କରିବୁ ନାହିଁ। କ୍ରୁଶରେ ପ୍ରଭୁ ଯୀଶୁଙ୍କର ମୃତ୍ୟୁ ହେଲା ବୋଲି ଦୁଃଖିତ ହୁଅନ୍ତୁ ନାହିଁ। ପିତା, ଆପଣ ଚାହିଁଲେ କଲରା ଭାଜି ଖାଆନ୍ତୁ, କିଛି ମନା ନାହିଁ, କିନ୍ତୁ ପ୍ରଭୁ ଯୀଶୁ ଯେ କ୍ରୁଶାର୍ପିତ ହେଲେ, ମୃତ୍ୟୁବରଣ କଲେ, ସେ ବିଷୟରେ ଦୁଃଖିତ ହୁଅନ୍ତୁ ନାହିଁ। ସେ ଜୀବିତ, ଆପଣଙ୍କୁ ମୋତେ ଉଦ୍ଧାର କରିବା ନିମନ୍ତେ ସେ ଉଦ୍ଧାର ଏଇ ଦୁଃଖ ମଧ୍ୟ ଦେଇ ଯାଇଛନ୍ତି। ପ୍ରଥମ ଯୋହନ ତାର 4 ପର୍ବ 9 ପଦରେ ଲେଖାଯାଏ, ଏଥିରେ ହିଁ ଈଶ୍ୱରଙ୍କ ପ୍ରେମ ଆମମାନଙ୍କ ପ୍ରତି ପ୍ରକାଶିତ ହୋଇଅଛି ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ, ଯେପରି ଆମେମାନେ ତାହାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହଉ। ଯୋହନ 3:16 ଆମେମାନେ ସମସ୍ତେ ଜାଣିଛୁ, ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ। ଯାହାକୁ ଆମେମାନେ ପ୍ରେମ କରୁ ତାଙ୍କ ପ୍ରତି ଆମମାନଙ୍କର ପ୍ରେମ ପ୍ରକାଶିତ ହୁଏ। ମୋର ସ୍ୱାମୀ ହଉ, ମୋର ସ୍ତ୍ରୀ ହଉ, ମୋର ପିଲାମାନେ ହୁଅନ୍ତୁ, ମୋର ପିତାମାତା ହୁଅନ୍ତୁ, ମୋର ଭାଇ ଭଉଣୀ ହୁଅନ୍ତୁ ବା ଅତ୍ୟନ୍ତ ଅନ୍ତରଙ୍ଗ ବନ୍ଧୁ ହୁଅନ୍ତୁ, ଯଦି ମୁଁ ତାଙ୍କୁ ଦେଖିଲି, ମୋର ଇଚ୍ଛା ହୁଏ ଯେ ତାଙ୍କୁ କୁଣ୍ଢାଇ ଧରିବା ପାଇଁ। That is how we express our love. ଅନେକ ବର୍ଷ ହେଲା ମୋର ନାତିକୁ ମୁଁ ଦେଖିନାହିଁ। ଆଉ ଯେତେବେଳେ ଭିଡ଼ିଓ କଲ୍ରେ ସେ ଆସେ, ମୁଁ ଖାଲି ଦେଖେ ସେ ଏପଟ ସେପଟ ବୁଲୁଛି, ଖେଳୁଛି, ମୁଁ ତାକୁ ଛୁଇଁ ପାରିବି ନାହିଁ। ଆଉ ମୋତେ ଅପେକ୍ଷା କରିବାକୁ ପଡ଼ିବ ଯେଉଁଦିନ ସେ ଆସିବ, ମୁଁ ତାକୁ ଟିକେ ଥରେ ଗେଲ କରିବି, ଥରେ କୁଣ୍ଢେଇକି ଧରିବି। ମୋ ମନରେ ମଧ୍ୟ ଆସେ, ଯେଉଁଦିନ ମୁଁ ମରିବି, ଯଦି ପ୍ରଭୁ ଯୀଶୁଙ୍କ ସହିତ ମୋର ସାଙ୍ଗେ ସାଙ୍ଗେ ଦେଖା ହେଲା, ମୁଁ କ'ଣ କରିବି? ପ୍ରଥମେ ତାଙ୍କୁ ପାଦ ଛୁଇଁ ପ୍ରଣାମ କରିବି ନା ତାଙ୍କୁ ଯାଇ କୁଣ୍ଢେଇକି ଧରିବି? ସେଠି କ'ଣ କରିବାକୁ ହେବ ମୋତେ ଜଣା ନାହିଁ, କିନ୍ତୁ କିଛି ହେଲେ ଗୋଟେ କରିବାକୁ ପଡ଼ିବ। ଆଉ ସେଦିନକୁ ମୁଁ ଅପେକ୍ଷା କରିଛି। এই ବିଶେଷ ଦିନଗୁଡ଼ିକରେ ଯଦି ଆମେ ଯୀଶୁଙ୍କ ପାଖକୁ ଦୌଡ଼ି ଯାଇ ତାଙ୍କୁ କୁଣ୍ଢାଇ ଧରିବାକୁ ଇଚ୍ଛା କରିପାରୁନାହୁଁ, ତେବେ ଆମ ପାଖରେ ସମସ୍ୟା ଅଛି।
ଆମେ କିଛି ବୁଝିନାହୁଁ। ପ୍ରଭୁ ଯୀଶୁ ପ୍ରକୃତରେ ଚାହାନ୍ତି ଯେ ସେ ଆମକୁ ପ୍ରେମ କରନ୍ତି, ଏହା ଯେପରି ଆମେ ବୁଝୁ ଆଉ ଆମେ ମଧ୍ୟ ତାଙ୍କୁ ପ୍ରେମ କରୁ। ଯୋହନ ତାର 21 ପର୍ବର 3ଟି ପଦ ଆମେ ପଢ଼ିବା। ପିତରଙ୍କ ସହିତ ପ୍ରଭୁ ଯୀଶୁଙ୍କର କଥୋପକଥନ, He is talking to Peter. ଆଉ ସେଠି 15 ପଦରୁ ମୁଁ ପଢ଼ୁଛି, 15, 16 ଆଉ 17 ପଦ, ଯୋହନ 21। ସେମାନେ ଭୋଜନ କଲା ଉତ୍ତାରେ ଯୀଶୁ ସିମନ ପିତରଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ସିମନ, ତୁମ୍ଭେ କ'ଣ ମୋତେ ଏମାନଙ୍କ ଠାରୁ ଅଧିକ ପ୍ରେମ କରୁଅଛ? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ସେ ତାଙ୍କୁ କହିଲେ, ମୋହର ମେଷ ଶାବକମାନଙ୍କୁ ଚରାଅ। ସେ ପୁନର୍ବାର ଦ୍ୱିତୀୟ ଥର ତାଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ସିମନ, ତୁମ୍ଭେ କ'ଣ ମୋତେ ପ୍ରେମ କରୁଅଛ? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ସେ ତାଙ୍କୁ କହିଲେ, ମୋହର ମେଷମାନଙ୍କୁ ପ୍ରତିପାଳନ କର। 17 ପଦ, ସେ ତୃତୀୟ ଥର ତାଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ସିମନ, ତୁମ୍ଭେ କ'ଣ ମୋତେ ସ୍ନେହ କରୁଅଛ? ତୁମ୍ଭେ କ'ଣ ମୋତେ ସ୍ନେହ କରୁଅଛ? ଏହା କହି ସେ ତୃତୀୟ ଥର ପିତରଙ୍କୁ ପଚାରିବାରୁ ସେ ଦୁଃଖିତ ହୋଇ ତାହାଙ୍କୁ କହିଲେ, ପ୍ରଭୁ, ଆପଣ ସମସ୍ତ ବିଷୟ ଜାଣନ୍ତି, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ଯୀଶୁ ତାଙ୍କୁ କହିଲେ, ମୋହର ମେଷମାନଙ୍କୁ ଚରାଅ। ତିନି ଥର ଏଇ ପୃଥିବୀର ଯେ ସ୍ରଷ୍ଟା, ସୃଷ୍ଟିକର୍ତ୍ତା, ଆପଣଙ୍କୁ ଆଉ ମୋତେ ଯିଏ ତିଆରି କରିଛନ୍ତି, ସେ ମୋତେ ପଚାରୁଛନ୍ତି, ଆପଣଙ୍କୁ ପଚାରୁଛନ୍ତି, ତୁମେ କ'ଣ ମୋତେ ପ୍ରେମ କର? ଆମେ ହୁଏତ କହିପାରୁ, ପ୍ରଭୁ, ମୁଁ କେତେ ବ୍ୟସ୍ତ ତୁମେ ଜାଣିନ ବୋଧେ, କ'ଣ କ'ଣ କାମ ମୋତେ କରିବାକୁ ପଡ଼େ ଦିନ ଭିତରେ ତୁମର ଆଇଡ଼ିଆ ନାହିଁ, ତୁମେ ତ ଏବେ ପୃଥିବୀରେ ନାହ ନା, କେମିତି ଜାଣିବ? ପ୍ରେମ କରିବାକୁ ମୋତେ ସମୟ କାହିଁ? ମୁଁ ଜାଣିନି ଆପଣ ଏଇ ପ୍ରକାର ଉତ୍ତର ପ୍ରଭୁ ଯୀଶୁଙ୍କୁ ଦେଇପାରିବେ କି ନାହିଁ, କିନ୍ତୁ ସେ ଆପଣଙ୍କୁ ବାରମ୍ବାର ଏଇ ପ୍ରଶ୍ନ ପଚାରିବେ ଆମେ ମରିବା ପର୍ଯ୍ୟନ୍ତ, ତୁମେ ମୋତେ ପ୍ରେମ କର କି? ଗୋଟିଏ ଘଟଣା ବିଷୟରେ କହି ମୁଁ ଶେଷ କରିବି। ଗୋଟିଏ 18 ବର୍ଷ 19 ବର୍ଷର ଝିଅ, ଅତ୍ୟନ୍ତ ସୁନ୍ଦରୀ, ଆଉ କଲେଜରେ ବୋଧେ ସେ ସବୁଠାରୁ ସୁନ୍ଦର ଝିଅ, ଆଉ ସବୁବେଳେ ନିଜର ସୌନ୍ଦର୍ଯ୍ୟ ବିଷୟରେ ସେ ଝିଅଟି ଗର୍ବ କରୁଥିଲା ଭିତରେ ଭିତରେ, ମନ ଭିତରେ, ଯେ ଆମ କଲେଜରେ ମୁଁ ସବୁଠୁ ସୁନ୍ଦର। କିନ୍ତୁ ତାଙ୍କର ମା ଦେଖିବାକୁ ଅତ୍ୟନ୍ତ କଦର୍ଯ୍ୟ, ମୁହଁଟା ଏକଦମ କଳା, ହାତ ଗୁଡ଼ାକ କଳା, ଆଉ କିଛି ଗୋଟେ ଘଟିଛି ତାଙ୍କ ସହିତ ଯାହାଫଳରେ ସେ ଏଇ ପ୍ରକାର ରୂପ ଧରିଛନ୍ତି। ଯେତେବେଳେ ଝିଅର ସାଙ୍ଗମାନେ ତାଙ୍କ ଘରକୁ ଆସନ୍ତି, ସେତେବେଳେ ଝିଅ ମାଆଙ୍କୁ କହିଥାଏ ଯେ ମୋ ସାଙ୍ଗମାନେ ଆସିଲେ ତମେ ଦାଣ୍ଡ ଘରକୁ, ଆମ ଡ୍ରଇଂ ରୁମ୍କୁ ଆସିବ ନାହିଁ। ଆଉ ଥରେ ଜଣେ ଝିଅ, ସେଇ ଝିଅର ଜଣେ ସାଙ୍ଗ, ସେ କୌଣସି ପ୍ରକାରେ ସେଇ ଭଦ୍ରମହିଳାଙ୍କୁ ଦେଖିଲା ଆଉ ସେ ଝିଅକୁ ପଚାରିଲା, ଏଇ ତମ ଘରେ ସେ କଦର୍ଯ୍ୟ ସ୍ତ୍ରୀ ଲୋକଟି କିଏ? ଝିଅ ଟିକେ ଚୁପ୍ ରହିଲା, ତାପରେ କହିଲା, ସେ ଆମ ଘରର ଚାକରାଣୀ। ମା କିନ୍ତୁ ସେ କଥାଟି ଶୁଣିପାରିଲେ, ବହୁତ କଷ୍ଟ ହେଲା ତାଙ୍କୁ, କାନ୍ଦିଲେ କିଛି ସମୟ, ଚୁପ୍ ରହିଲେ। ଦିନେ ମା ଆଉ ଝିଅ ଛୁଟି ଦିନରେ ତାଙ୍କ ଘର ସଫା କରୁଥିଲେ। ଗୋଟେ ପୁରୁଣା ଟ୍ରଙ୍କ ଭିତରୁ ଅନେକ ଜିନିଷ ବାହାରିଲା, ବହି ଖାତା ଅନେକ କିଛି, ଆଉ ଗୋଟେ ପୁରୁଣା ଫଟୋ ମଧ୍ୟ ବାହାରିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋଗ୍ରାଫ। ଆଉ ସେ ଝିଅଟି ଆଖି ସେଇ ଫଟୋ ଉପରେ ପଡ଼ିଲା ଆଉ କହିଲା, ଇଏ କିଏ? ଏତେ ସୁନ୍ଦର ସ୍ତ୍ରୀ ଲୋକ ତ ମୋ ଜୀବନରେ କେବେ ମୁଁ ଦେଖିନି। ଭାବିଲା କିଏ ଏ ବିଷୟରେ କହିପାରିବେ, ମା ବୋଧେ କହିପାରିବେ। ମାଆଙ୍କ ପାଖକୁ ଦୌଡ଼ିକି ଗଲା, କହିଲା, ମା, ଏ ଫଟୋ କାହାର? ଝିଅମାନଙ୍କର ହୁଏତ ମୁଁ ଜାଣିନାହିଁ, ଟିକେ ହୁଏତ କମ୍ପ୍ଲେକ୍ସ ଆସିଯାଏ ଯେତେବେଳେ ଆଉ ଜଣେ ସୁନ୍ଦର ଝିଅକୁ ସେମାନେ ଦେଖନ୍ତି। ମା, ଏ ଝିଅଟି କିଏ, କାହାର ଫଟୋ? ମା ତାକୁ କିଛି ଉତ୍ତର ଦେବାକୁ ଚାହିଁଲେ ନାହିଁ। କହିଲେ, ତୁ ରଖିଦେ ସେ ଫଟୋ। ଝିଅଟି କିନ୍ତୁ ଜିଦି ଧରି କହିଲା ଯେ ମୋତେ କୁହ ଏ ଫଟୋଟି କାହାର? ମାଆଙ୍କୁ ବହୁତ ବ୍ୟସ୍ତ କଲା ପରେ ମା କହିଲେ, ଆଚ୍ଛା, ଯଦି ଜାଣିବାକୁ ଚାହୁଁଛୁ ଶୁଣ। ତୁ ଯେତେବେଳେ 6 ମାସର ଶିଶୁ ଥିଲୁ, ସେତେବେଳେ ଆମେ ଗୋଟେ ଚାଳ ଘରେ ରହୁଥିଲୁ। ଆଉ ତୁ ଘର ଭିତରେ ଶୋଇଥିବା ଅବସ୍ଥାରେ ସେ ଘରେ ନିଆଁ ଲାଗିଯାଇଥିଲା। ତୋତେ ଉଦ୍ଧାର କରିବା ପାଇଁ ମୁଁ ସେ ଘର ଭିତରେ ପଶିଲି, ଆଉ ତୋତେ ସିନା ମୁଁ ଉଦ୍ଧାର କରିପାରିଲି, କିନ୍ତୁ ମୋର ମୁହଁ ଆଉ ମୋର ହାତ ଏସବୁ ଜଳିଗଲା। ତୁ କିନ୍ତୁ ବଞ୍ଚିଗଲୁ। ସେ ଫଟୋଟି ମୋର। ଝିଅ କ'ଣ କହିବ ମାଆକୁ କିଛି ବୁଝିପାରିଲା ନାହିଁ। କିଛି ସମୟ ଚୁପ୍ ରହିଲା। ତାପରେ ମାଆକୁ କୁଣ୍ଢେଇ ଧରିକି କଇଁ କଇଁ ହେଇ କାନ୍ଦିବାକୁ ଲାଗିଲା ଯେ ତମ ପ୍ରତି ମୁଁ କି ପ୍ରକାର ଆଚରଣ କରିଛି, ମୋତେ କ୍ଷମା କର। ଆଜି ପୃଥିବୀରେ ପ୍ରଭୁ ଯୀଶୁଙ୍କୁ ଆମେ ସେହିପରି ବ୍ୟବହାର କରୁ। ପ୍ରଭୁ ଯୀଶୁଙ୍କୁ ଆମମାନଙ୍କର ଆବଶ୍ୟକତା ନାହିଁ। ଯଦି କିଏ ପଚାରେ, ତୁମେ ଜଣେ ଖ୍ରୀଷ୍ଟିଆନ, ପ୍ରଭୁ ଯୀଶୁଙ୍କ ବିଷୟରେ କ'ଣ ଜାଣିଛ, ଆମେ ସେତେବେଳେ କହିବାକୁ ଇଚ୍ଛା କରୁନୁ, କାରଣ ସେ ଆମମାନଙ୍କ ପାଇଁ କ'ଣ କରିଛନ୍ତି ସେ ବିଷୟରେ ଆମମାନଙ୍କର ଜ୍ଞାନ ନାହିଁ। ଏଇ ଝିଅଟି ବିଷୟରେ ମୁଁ ଆପଣଙ୍କୁ କହିଲି, କିନ୍ତୁ ଆପଣଙ୍କ ମୋର ମୋ ବିଷୟରେ ମଧ୍ୟ ଏହା ସତ୍ୟ। ଯିଶାଇୟ ତାର 53 ପର୍ବ ଯଦି ଆମେ ପଢ଼ିବା, ସେଠି ଏ ପ୍ରକାର ଲେଖାଯାଏ। 53 ପର୍ବ ତାର 2 ପଦ। ଆଉ ଏଇ ଯେଉଁ କାହାଣୀଟି ପଢ଼ିବା ପରେ ଏଇ ପଦଟି ମୋ ମନକୁ ଆସିଲା। ଯିଶାଇୟ 53 ତାର 2 ପଦରେ ଲେଖାଯାଏ, କାରଣ ସେ ତାହାଙ୍କ ଦୃଷ୍ଟିରେ ଚାରାତୁଲ୍ୟ ଓ ଶୁଷ୍କ ଭୂମିରୁ ଉତ୍ପନ୍ନ ମୂଳତୁଲ୍ୟ ବଢ଼ିଲେ। ତାହାଙ୍କର ରୂପ କି ଶୋଭା ନାହିଁ, ପୁଣି ତାହାଙ୍କୁ ଦେଖିଲେ ଆମମାନେ ଯେ ଶ୍ରଦ୍ଧା କରିବା, ତାହାଙ୍କର ଏପରି ସୌନ୍ଦର୍ଯ୍ୟ ନାହିଁ। ପ୍ରଭୁ ଯୀଶୁଙ୍କ ଉପରେ ଯେତେ ଗୁଡ଼ିଏ ଚଳଚ୍ଚିତ୍ର ହେଇଛି ଆପଣ ଦେଖିଥିବେ। ଯେଉଁ ପ୍ରକାରର କଷ୍ଟ ତାଙ୍କୁ ସହ୍ୟ କରିବାକୁ ହେଲା, ତାହା ମାନେ ନିଜେ ନ ଦେଖିଲେ ବି ସିନେମାରେ ଦେଖିଛୁ। କାହା ପାଇଁ ସେଇ କଷ୍ଟ ତାଙ୍କୁ ସହିବାକୁ ହେଲା? ଆପଣଙ୍କ ପାଇଁ, ମୋ ପାଇଁ। ପ୍ରଭୁଙ୍କ ଦାସୀ ସୁବର୍ଣ୍ଣ ସାହୁଙ୍କର ସେ ଗୀତଟି ଆମେମାନେ ଆଜି ଗାଇଲୁ, ସହିଲହ କେତେ କଷଣ, ନାହିଁ କାହିଁ ପ୍ରେମ ଏସନ, କରେ ଦାବି ତୁମରି ପ୍ରେମ, ଦେହ ଆତ୍ମା ମନ ମୋର। ତୁ ମୋତେ ଯେଉଁ ପ୍ରେମ କରିଛ, ସେ ପ୍ରେମର ଶକ୍ତି ଏତେ ବେଶୀ, ପୃଥିବୀର କୌଣସି ପ୍ରେମ ତା ସାମ୍ନାରେ ଠିଆ ହେବାକୁ ସକ୍ଷମ ନୁହେଁ। ଅନେକ ପ୍ରେମ କାହାଣୀ ଆମେମାନେ ପୃଥିବୀରେ ଶୁଣୁ, କିନ୍ତୁ ଏଇ ପ୍ରେମ କାହାଣୀ ପାଖରେ କୌଣସି ପ୍ରେମ କାହାଣୀ ତିଷ୍ଠିବ ନାହିଁ। ତାହା ଏତେ ଅଧିକ ଆଉ ଏତେ ଶକ୍ତିଶାଳୀ ଯେ ସେଇ ପ୍ରେମ ଦାବି କରେ ମୋର ଦେହ, ମୋର ଆତ୍ମା ଆଉ ମୋର ମନ ସବୁକିଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ବିଶ୍ୱାସ କରୁଛି ଆଜି ସନ୍ଧ୍ୟା ସମୟରେ ପ୍ରଭୁ ଆମମାନଙ୍କ ସାଙ୍ଗରେ କଥା କହିଛନ୍ତି। ଆସନ୍ତୁ ଆମମାନେ ସେ ପ୍ରେମ, ପ୍ରଭୁଙ୍କର ପ୍ରେମକୁ ସ୍ମରଣ କରିବା। ଆମମାନେ ଆହ୍ୱାନର ସେ ଗୀତଟି ଗାଇବା, 266 ନମ୍ବର ଗୀତ। ଆମମାନେ ସମସ୍ତେ ଠିଆ ହେଇଯିବା ଏବଂ ସେ ଗୀତଟି ଗାଇବା, ଭୁଲି ନାହିଁ ଭୁଲିବେନି ଏପରି ପ୍ରେମକୁ, ପାପ ଭାର ବହି ଗଲେ ସେ ଯେ ଚାଲି କାଲବରୀ